Welcome to Shreya Study Point. ସ୍ୱାଧୀନତା ଦିବସ ହେଉଛି ଭାରତର ଏକ ଜାତୀୟ ପର୍ବ। ପ୍ରତିବର୍ଷ ଏହା ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଏ। 1947 ମସିହା ଏହି ଦିନରେ ଆମ ଦେଶ ଭାରତ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ପ୍ରାୟ 200 ବର୍ଷ ଧରି ବ୍ରିଟିଶମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସୁଖଦେବ ଆଦି ମହାନ ସଂଗ୍ରାମୀଙ୍କ ଉଦ୍ୟମ ଓ ବଳିଦାନ ଯୋଗୁଁ ଆମ ଦେଶ ସ୍ୱାଧୀନତା ପାଇଲା। ଏହି ଦିନ ଆମ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ଆମ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ ଓ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରନ୍ତି। ଏହି ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସ ପାଳନ କରାଯାଏ। ଭାରତର ସ୍ୱାଧୀନତାର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। Thanks for watching.